ରୋହି ମାଛ ତାକୁ ବର୍ତ୍ତମାନ ପୋଡ଼ା ହେବ, ଫଏଲ୍ କଭର୍ ଦେଇକି ତାକୁ ପୋଡ଼ିବା। ଲଙ୍କା ଗୁଣ୍ଡ, ଫିସ୍ ମସଲା, ତାପରେ ହଳଦୀ ଗୁଣ୍ଡ।
ମାଛରେ ଟିକେ ପକେଇଦଉନୁ।
ମାଛରେ ଦିଆହେବ, ତାକୁ ସୋରିଷ ତେଲ ଦେଇକି ମିକ୍ସ କରାହେବ।
ସୋରିଷ ତେଲ କଣ ପାଇବ କି?
ହଁ, ପାଇବ ନା।
ଲୁଣ।
ଲୁଣ। ଏ ମାଛଟାକୁ ତା ଭିତରେ ମ୍ୟାରିନେଟ୍, ମସଲାଟା ମ୍ୟାରିନେଟ୍ କରାଯିବ। 5 ମିନିଟ୍ ଖଣ୍ଡେ ରଖିଦେବା, ତାପରେ 5 ମିନିଟ୍ ଥାଉ।
ଭିତରେ ଲୁଣ ଟିକେ ପକେଇଦେ, ମସଲା ଟିକେ।
ନା, ସବୁ ପଶିଛି ସେ ତା ଭିତରେ ସବୁ।
ଅଦା ରସୁଣ ଦେବୁ?
ନା, ଅଦା ରସୁଣ ଦିଆ। ଏଇ ତ କାଫି ଆଉ।
ଆର ବାଗି ଘୁରା। ଆର ବାଗି ଦି ରାଉଣ୍ଡ କରିଦେ। ଆର ବାଗି ଦିଟା ଗୋଟେ ଘୁରେଇ ଦେବୁ, ପୁରା ହେଇଯାଇଥାନ୍ତା, ଗୋଟେ କାମ ହେଇଯାଇଥାନ୍ତା।
କରିଦେ, ମୁଁ କରିଦେ। ଆହୁରି କୋଟା ହବନି, ଏ କଣ ଏତିକି?
ଗୋଟେ ସାଇଡରେ ହଁ ସେମିତି ଲମ୍ବେଇକି ଦଉନୁ ଆର ବାଗି। ସେମିତି ଯେତେ ଦେଲେ ବି କିଛି ହବନି ତତେ, ଦିଟା ଦବୁ ସେଇ ପଟ ସାଇଡ୍ ପୁରା କ୍ଲିୟର।
କଦଳୀ ପତ୍ର ଦିଆହେଲାନି।
ଏମିତି ଦି ଥର ଦେଇଦଉନୁ ଛୋଟିଆ ଛୋଟିଆ, ବାସ୍, ଏତେ ବଡ଼ ବଡ଼ ନାହିଁ, ଆହୁରି ମସଲା ପକେଇଦେ। ହଁ।
ଏମିତି ତାକୁ ଏମିତି।
ହଁ, ଆଉ ଟିକେ କରକୁ ଏପଟକୁ ଦେ ବାହାରକୁ। ହେଲେ ମଜବୁତ ରହିବ ନା। ଆଉ ସେତିକି ଘୁରା, ବେଶୀ କରି ଘୁରାଇଲେ କଣ?
ବନ୍ଦ କରିଦେ ନା, ବନ୍ଦ କରିଦେ। ବର୍ତ୍ତମାନ ଆମର ବେସ୍ ତିଆରି ହେଇଯାଇଛି, ଜାଲି ଦିଆ ହେଇକି ପୁରା ଭିଲେଜ ଷ୍ଟାଇଲ୍।
ତ ମଝିରେ ପୁରେଇଛୁ ଭଲ।
ହୁଁ?
ମଝିରେ।
ମଝିରେ।
ତା ସେ ଭିତରେ ଉଲଟେଇ ଦବୁ।
ଦେନ୍ ହଁ।
ହୁଁ, ବାସ୍ ସଇଲା। ଥାଉ ଥାଉ, ସେମିତି ଥାଉ, ସେତିକି ଆଉ ଦରକାର ନାହିଁ। ଛାଡ଼ିକି ରହିଲେ।
ବର୍ତ୍ତମାନ କରିବା ନିଆଁଟା ଆମର।
ଜଳୁନି କି? ନିଆଁ ଲିଭିଗଲା, ପବନ ଜୋରସୋର ଦେଉଛି, ନିଆଁ ଆମର ଲିଭିଯାଇଛି। କାଠ ଏଇନା ଜାଳିଲେ କ'ଣ ହେବ? କାଠ କାହିଁ ଜାଳୁଛୁ? କାଠ ବେକାର ପକେଇଲୁ।
କାଠ ଭଳିଆ ଦିଟା ଲାଗିଗଲା, ଆଉ କିଛି ଦରକାର ନାହିଁ ଜାଳିବା।
ଗୋଟେ ସାଇଡ଼ ଓଲଟା ହେଇଯାଇଛି, ଆଉ ଗୋଟେ ସାଇଡ଼ ଅଛି। ବର୍ତ୍ତମାନ ଆମର ପୋଡ଼ା ଚାଲିଛି ତନ୍ଦୁରୀ ଫିସ୍, ଘରୋଇ ଷ୍ଟାଇଲ୍ ତନ୍ଦୁରୀ ଫିସ୍।
କାଠ ଦେଖ ନା, କାଠ ଟିକେ ହେଲେ ହୁଅନ୍ତା। କାଠ ଅଛି, ପଟା ଗୋଟେ ପକାଇଲେ ହୁଅନ୍ତା। ପଟା ନ ପକେଇ ଏଗୁଡ଼ା ପକେଇଲେ ହବ। ସେ ପଟା ଦି ଖଣ୍ଡ ପକେଇ ସେଥିରେ ଇଏରେ।
ହାଇ କରିଦେ, ହାତରୁ ଶୁଖୁଆ ହେଇଯିବ ପୋଡ଼ିକି। ବର୍ତ୍ତମାନ ମାଲ ରେଡ଼ି, ଖୋଲା ହବ। କଞ୍ଚା ମାଲ ହେଇଗଲା, କଞ୍ଚା ପୁରା ରେଡ଼ି, ପୁରା ଝାକାସ ହେଇଯାଇଛି। ବାହାର କଲୁ ପିସ୍ ପିସ୍ ଅଧିକ ସିଝି ଯାଇଛି। ମାଲ ପୁରା ଇଏ ଛଡ଼ଉନୁ, ସେଇଟା ଖାଉନୁ, ଦେଖ କେମିତି ଲାଗୁଛି। ରେଡ଼ି ପୁରା ନା, ପୁରା ଅଧିକ ପୋଡ଼ି ଯାଇଛି।
ଠିକ୍ ଅଛି।
ଖାଲି ଦେଖେ କେମିତି ଲାଗୁଛି।
ରେଡ଼ି।
ଇସ୍।
ଠିକ୍ ଅଛି।
ମୁଁ ଷ୍ଟାର୍ଟ କରିନି।
ଦେଖୁନା, ବର୍ଷା ହେଲା ବେ। ଏଇ ବର୍ଷା ହେଲା।
ଟେଷ୍ଟ କେମିତି ହେଇଛି କହ।
ବଢ଼ିଆ ହେଇଛି, ଫାଣ୍ଟାଷ୍ଟିକ୍।
ଚୁଙ୍ଗୁଡ଼ି ଝୋଳ।
ଦେଖ, ଆଗ ପଛ ଦୁଇଟା କ୍ୟାମେରା କାମ କରେ।
ନା, ଏଟା ଡୁଆଲ ଭ୍ୟୁ କେଉଁଥିରେ ଅଛି?
ତାର ମୋବାଇଲ ଫଟୋ ବି ଉଠେଇ ପାରିବ, ଆଗ ପଛ ଏକାଥରେ ଡବଲ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। ସେଥିଯାକେ ରହୁଛି। ଜୟ ହିନ୍ଦ, ଜୟ ଭାରତ।